ନମସ୍କାର ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ଆଜିର ସକାଳଟା ମୋର ଆରମ୍ଭ ହେଇଥିଲା ପାରାମାନଙ୍କୁ ଚାଉଳ ଦେବା। ଏଇ ପଶୁପକ୍ଷୀମାନଙ୍କୁ ଯଦି ଥରେ ଆପଣାର ଭାବି ଆମେ ତାଙ୍କୁ କିଛି ଖାଇବାକୁ ଦେବା, ତାହେଲେ ସେମାନେ ବି ଆମକୁ ନିଜର ଭାବି ସବୁଦିନ ଏମିତି ଆସି ଅନେଇଥିବେ ଟିକେ ଖାଇବା ପାଇଁ। ଆଉ ତାଙ୍କୁ ଖାଇବାକୁ ଦେବାର ଯେଉଁ ଆନନ୍ଦ, ସେଇଟା ଆଉ କେଉଁଥିରେ ବି ନାହିଁ। ଏଇ ମଣିଷ ବେଇମାନ ସତ, ହେଲେ ସେମାନେ କେବେ ବି ବିଶ୍ୱାସଘାତକତା କରିବେନି। ହଉ, ଛାଡ଼ନ୍ତୁ ସେସବୁ କଥା। ସକାଳୁ ଗାଧେଇ ସାରି ମୁଁ ଲୁଗାପଟା ଶୁଖେଇ ସାରି ଆସିଲା ବେଳକୁ ଏମିତି ଖରା ହଉଛି, ଲାଗୁଛି ମୁଁ ଯଦି ଆଉ 2 ମିନିଟ୍ ଏଇଠି ଛିଡ଼ା ହେଇଯିବି ନା, ତାହେଲେ ମୁଁ ପାମ୍ପଲେଟ୍ ହବାଟା ତ ସିଓର। ତେଣୁ ସେଇ ଖରାରୁ ଘରକୁ ଆସି ଭାବିଲି, ମୋ ମୁଣ୍ଡ ଆଉ ମୋ ପେଟକୁ ଥଣ୍ଡା କରିବା ପାଇଁ ମୋତେ ଜଲ୍ଦି ପଖାଳ ଖାଇବାକୁ ପଡ଼ିବ। ଫଟାସ କିନା ଯାଇ କାକୁଡ଼ି ପିଆଜକୁ କାଟି ସେଥିରେ ଲଙ୍କା କଦଳୀ ଗୋଟେ ସୁନ୍ଦର ପାଗଟେ ରେଡି କରି ମୁଁ ପଶିଗଲି ବେଲେ ପଖାଳ ବାଡ଼େଇବାକୁ। ଯାହା ବି କୁହନ୍ତୁ ନା କାହିଁ, ପଖାଳ ଖାଇବାର ମଜା ହିଁ କିଛି ଅଲଗା। ସେପଟେ ପଖାଳ ଖାଇସାରି ବାଡ଼ି ପଟୁ ଦିଟା ସଜନା ପତ୍ର ଆଣି ବସିଗଲି ବାଛିବାକୁ। ଯାହା କୁହନ୍ତୁ ନା କାହିଁକି, ଆମ ବାଡ଼ିରେ ଯଦି ସଜନା ପତ୍ର ଥିବ ନା, ତାହେଲେ ନିହାତି ସାଧା ବାରରେ ହବ। ଏଇ ସଜନା ଶାଗକୁ ପୁରା ମାର୍କେଟରେ 50 ଟଙ୍କା ଦେଇ କିଣୁଛନ୍ତି। ତେଣୁ ଏତେ ସବୁ କହିବା ଭିତରେ ଆଜିର ଲଞ୍ଚଟା ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତ ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଯାଆନ୍ତୁ। ଜୟ ଜଗନ୍ନାଥ।